ଜୟ ଜଗନ୍ନାଥ। ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ତାହେଲେ ଆପଣ ସେୟାର କରିବେ। ଆଜିକାଲି ଲୋକ ଭଲ ନାହାନ୍ତି। ଲୋକ କହୁଛନ୍ତି ଆଜିକାଲି ଯୁଗ ଭଲ ନାହିଁ। ମୁଁ କହୁଛି ଆଜିକାଲି ଲୋକ ଭଲ ନାହାନ୍ତି। ତାହେଲେ ପିଲାମାନଙ୍କୁ ବାହାରକୁ ଏକୁଟିଆ ଛାଡ଼ ନାହିଁ। ଯଦି ପିଲାଙ୍କୁ ବାହାରକୁ ଏକୁଟିଆ ଛାଡ଼ୁଛ, ତାହେଲେ ସାଥିରେ ଯାଅ। କାହିଁକିନା ଏତେ ମାତ୍ରାରେ କେସ୍ ବଢ଼ିଗଲାଣି, ଭୟ ଲାଗୁଛି ପିଲାମାନଙ୍କୁ ଏକୁଟିଆ ଛାଡ଼ିବା ପାଇଁ। ଯଦି ପିଲାମାନଙ୍କୁ ଛାଡ଼ୁଛନ୍ତି, ତାହେଲେ ସାଥିରେ ଯାଆନ୍ତୁ। ଯଦି ଜଳଖିଆ ପାଇଁ ଯାଉଛନ୍ତି, ସାଥିରେ ଯାଆନ୍ତୁ, ସାଥିରେ ଆସନ୍ତୁ। ଯଦି ସ୍କୁଲକୁ ଛାଡ଼ିବାକୁ ଯାଉଛନ୍ତି, ସାଥିରେ ଯାଆନ୍ତୁ, ଆଣିବାକୁ ବି ସାଥି ଯାଇକିରି ସାଥିରେ ଧରି ଆସନ୍ତୁ। ଆଉ ଖେଳିବା ପାଇଁ ଏକୁଟିଆ ଟୋଟାଲି ଛାଡ଼ିବେ ନାହିଁ। ଯଦି ମାର୍କେଟ ଯାଉଛନ୍ତି, ସାଥିରେ ନେଇକି ଯାଆନ୍ତୁ। ପଡ଼ିଶା ଘରକୁ ବି ଛାଡ଼ିବା ପାଇଁ ମନା କରନ୍ତୁ। ଯଦି ଯାଉଛନ୍ତି, ସାଥି ସାଙ୍ଗ ହେଇ ମିଶିକିରି ଯାଆନ୍ତୁ। ଯଦି ବଜାରକୁ ଯାଉଛନ୍ତି, ମିଶିକିରି ଯାଆନ୍ତୁ। କାହା ସାଥିରେ ଖେଳିବାକୁ ଛାଡ଼ୁଛନ୍ତି, ତାହେଲେ ଦୁଇ ତିନି ଜଣଙ୍କୁ ସାଥିରେ ଆପଣ ଗାଇଡ଼ ସାଥିରେ ରଖନ୍ତୁ, ସାଥିରେ ନିଅନ୍ତୁ, ପାର୍କ ଫାର୍କ ନେଇ ଖେଳନ୍ତୁ। କିନ୍ତୁ ଏତେ ପରିସ୍ଥିତି ଖରାପ, ଏତେ କେସ୍ ବଢ଼ିଗଲାଣି, ନିଜ ଛୁଆକୁ କୁଆଡ଼େ ଛାଡ଼ିବା ପାଇଁ ନିଜକୁ ବି ଭୟ ଲାଗୁଛି। କାହିଁକି ନା ଏ ଆଜିର ଡେଟ୍ର ଲୋକମାନେ ଟୋଟାଲି ଭଲ ନାହାନ୍ତି। ଖରାପ କାମ କରିବା ପାଇଁ ଟିକେ ହେଲେ ପଛକୁ ଖସୁନାହାନ୍ତି। ଆପଣ ଦେଖିଥିବେ, 2-3 ଦିନ ତଳେ 14 ବର୍ଷର ଝିଅ ସାଥିରେ 30 ଜଣ ମିଶିକିରି କେଉଁ ଭଳିଆ ଖରାପ ବ୍ୟବହାର କରୁଛନ୍ତି। ଏଇଟା ଆପଣମାନେ ଦେଖିଥିବେ, ସୋସିଆଲ ମିଡ଼ିଆରେ ବି ଆଉଛି। ପ୍ରାୟ ୟୁଟ୍ୟୁବର ମାନେ ସତର୍କ କରେଇ ଦେଉଛନ୍ତି କି ପିଲାଙ୍କୁ ତୁମେ ଯତ୍ନରେ ରଖ, ସାବଧାନରେ ରଖ। ବୁଝିପାରିଲେ? ମୋର ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆପଣ ପିଲାକୁ ଆପଣ ନିଜ ଦାୟିତ୍ୱରେ ରଖନ୍ତୁ, ଖାସ୍ କରିକି ଆପଣ ଝିଅମାନଙ୍କୁ ଆଉ ପୁଅମାନଙ୍କୁ ବି ସତର୍କ କରନ୍ତୁ କି ଏଇଟା ଖରାପ ଜିନିଷ ବୋଲି କୁହନ୍ତୁ। ମୋର କର୍ତ୍ତବ୍ୟ ହେଲା ଆପଣମାନଙ୍କୁ ଜଣାଇବାଟା। ମୁଁ ଜଣେଇଦେଲି, ମୁଁ କହିଦେଲି। ଯଦି କର୍ତ୍ତବ୍ୟ ଆପଣ ପାଳନ କରୁଛନ୍ତି, ତାହେଲେ ଗୋଟେ କମେଣ୍ଟ ଦିଅନ୍ତୁ ଆଉ ଲୋକଙ୍କୁ ଜଣାନ୍ତୁ କି ଆଜିର ଡେଟ୍ରେ ଝିଅମାନଙ୍କୁ ଏକୁଟିଆ ଛାଡ଼ନ୍ତୁ ନାହିଁ। ଯଦି ଛାଡ଼ୁଛନ୍ତି, ସାଥିରେ ଯାଆନ୍ତୁ। ବଜାର ହଉ, ମାର୍କେଟ ହଉ, ସ୍କୁଲ ହଉ, ଘର ହଉ, ପଡ଼ିଶା ଘରକୁ ହଉ, ଯେଉଁଠିକି ବି ହଉ, ଗୋଟିଏ କଥା କହିବେ କି ଦେଲେ ଖାଇବେ ନାହିଁ, ତା ସାଥିରେ ଏତେ କଥା ହେବେନି, ନିଜ ସମ୍ପର୍କ ସାଥିରେ ବି କମ୍ କଥା ହେବେ। ପଡ଼ିଶା ଘର, ଗାଁ, ସାହି ପଡ଼ିଶା, ଆଜିକାଲି ସିଚୁଏସନ୍ ବହୁତ ଖରାପ। ସତର୍କରେ ଚାଲିବ। କଥାରେ କହିଦେଉଛି, ହାତେ ମାପିବ ଚାଖେଣ୍ଡେ ଚାଲିବ, ନାଇଁ ତ ପରିସ୍ଥିତି ବହୁତ ଖରାପ ହେବ। ଆଜିର ସିଚୁଏସନ୍ରେ ଏଇ ଦୁନିଆରେ ଏଇଭଳିଆ ଚାଲିଛି, ବୁଝିପାରିଲେ? ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ଭାଇ, କମେଣ୍ଟ କର, ସେୟାର କର, ତୁମ ସାଥୀ ସାଙ୍ଗ ପଡ଼ିଶାମାନଙ୍କୁ ସମସ୍ତ ପାଖକୁ ପଠାନ୍ତୁ। ସତର୍କ ରୁହନ୍ତୁ, ସଚେତନ। ଜୟ ହିନ୍ଦ, ସତ୍ୟମେବ ଜୟତେ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଗୋଟିଏ ଆପଣ ସାଥୀ ସାଙ୍ଗ ପାଖକୁ ପଠାନ୍ତୁ। ଜୟ ଜଗନ୍ନାଥ।